33 ନମ୍ବର ଶ୍ଲୋକରେ ଭଗବାନ କପିଳ ଆମମାନଙ୍କୁ କାହା କାହା ସହିତ ସଙ୍ଗ କରିବ ନାହିଁ ମର୍ତ୍ତ୍ୟପୁରରେ, ସେ କଥା ଆମମାନଙ୍କୁ ସୂଚନା ଦେଇଥିଲେ। 12ଟି ଦୁର୍ଲକ୍ଷଣ କଥା ଆମମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଏଇ ଦୁର୍ଲକ୍ଷଣ ଯୋଉମାନଙ୍କ ପାଖରେ ଅଛି ସେମାନଙ୍କର ସଙ୍ଗ କରିବ ନାହିଁ ଯଦି ମୋତେ ପାଇବା ପାଇଁ ଇଚ୍ଛା କର। କପିଳ ଭଗବାନ ମାଙ୍କୁ କହିଲେ, ଜୀବ ମୋତେ ପ୍ରାପ୍ତି ହେବା ପାଇଁ ଏଇ ଲୋକମାନଙ୍କର ସଙ୍ଗ କରିବା ଅନୁଚିତ, ଯଥା ଯୋଉମାନେ ନିର୍ଦ୍ଦୟ, ଅସତ୍ୟବାଦୀ, ଅଶୌଚ ସମ୍ପନ୍ନ, ଆଉ ତାପରେ ପ୍ରଗଳ୍ଭ, କୁବୁଦ୍ଧି ସମ୍ପନ୍ନ, ଅସମୃଦ୍ଧି, ନିର୍ଲଜ, ଅପଯଶ ପରିପୂର୍ଣ୍ଣ, କ୍ରୂର, ମନ ଅସଂଯତ, ଇନ୍ଦ୍ରିୟାସକ୍ତ ଏବଂ ଦୁର୍ଭାଗ୍ୟ, ଏଇମାନଙ୍କୁ ସହିତ ସଙ୍ଗ କରିବା ପାଇଁ କପିଳ ଭଗବାନ ଆମମାନଙ୍କୁ ମନା କରିଛନ୍ତି। ଗଲା ଶ୍ଲୋକ। ବର୍ତ୍ତମାନ ଏ ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ଆଉ କିଛି ସୂଚନା ଦେଲେ, ଆଉ କୋଉମାନଙ୍କ ସହିତ ସଙ୍ଗ କରିବାକୁ ହବ ନାହିଁ। ତେଷୁ ଅଶାନ୍ତେଷୁ, ଯୋଉମାନେ ସଦା ଅଶାନ୍ତ, କୋଉମାନେ ସଂସାର ଭିତରେ ଅଶାନ୍ତ ଭାବରେ ପରିଚାଳିତ ହୁଅନ୍ତି, ସେମାନଙ୍କ ସମ୍ପର୍କରେ କପିଳ ଭଗବାନ ସୂଚନା ଦେଲେ। ଯୋଉମାନଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ଯୋଉମାନେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି ନାହିଁ, ସେଇମାନେ ହଉଛନ୍ତି ସତତ ଅଶାନ୍ତ। ସେଇମାନଙ୍କ ସହିତ ସଙ୍ଗ କରିବ ନାହିଁ। ତେଷୁ ଅଶାନ୍ତେଷୁ, ଯୋଉମାନେ ଅଶାନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ମୂଢ଼େଷୁ, ଯୋଉମାନେ ମୂଢ଼, ଅର୍ଥାର୍ଥ ଯୋଉମାନେ ଭଗବତ ବିମୁଖୀ, ସେମାନଙ୍କୁ କୁହାଯାଏ ମୂଢ଼। ମୂଢ଼ ଅର୍ଥାତ ଅଜ୍ଞାନୀ, ଯୋଉମାନେ ଭଗବତ ଜ୍ଞାନ ଯୋଉମାନଙ୍କର ନାହିଁ ସେମାନଙ୍କୁ କୁହାଯାଏ ମୂଢ଼, ଏବଂ ସେଇମାନଙ୍କ ସଙ୍ଗ କରିବ ନାହିଁ ବୋଲି କପିଳ ଭଗବାନ ପୁନର୍ବାର ଆମମାନଙ୍କୁ ସୂଚନା ଦେଲେ ଯେ ଏଇମାନେ ହଉଛନ୍ତି ଭଗବତ ପରିପନ୍ଥୀ, ଏମାନଙ୍କ ସହିତ ସଙ୍ଗ କରିବା ଉଚିତ ନୁହଁ। ପୁନର୍ବାର କହିଲେ ଖଣ୍ଡିତା ତ୍ୱ, ଯୋଉମାନେ ଆତ୍ମଜ୍ଞାନର ବିମୁଖ, ଯୋଉମାନେ ଦେହରେ ଆତ୍ମବୁଦ୍ଧି ବିଚାର କରନ୍ତି, ଯୋଉମାନେ ଶରୀରକୁ ଆତ୍ମା ବୋଲି ବିଚାର କରନ୍ତି, ମୁଁ କିଏ ବୋଲି ପଚାରିଲେ ସେମାନେ ଶରୀରର କଥା ଚିନ୍ତା କରନ୍ତି, ଆତ୍ମାର କଥା ଚିନ୍ତା କରନ୍ତି ନାହିଁ। ଖଣ୍ଡିତ ଆତ୍ମା, ଯୋଉମାନେ ଆତ୍ମାକୁ ଅବିଶ୍ୱାସ କରନ୍ତି। ଶରୀର ଭିତରେ ଭଗବାନଙ୍କର ସତ୍ତା ଅଛି, ଭଗବାନ ଶରୀର ପରିଚାଳିତ କରୁଛନ୍ତି ଏବଂ ଭଗବାନ ହଉଛନ୍ତି ଶରୀରର ସର୍ବସ୍ୱ। ଏ କଥାକୁ ସେ ଯୋଉମାନେ ବିଶ୍ୱାସ କରନ୍ତି ନାହିଁ, କେବଳ ଦେହ ବୁଦ୍ଧି ଯୋଉମାନଙ୍କର ଅଛି, ସେଇମାନଙ୍କର ସଙ୍ଗ କରିବ ନାହିଁ ବୋଲି କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ। ପୁନର୍ବାର କହିଲେ ଅସାଧୁଷୁ, ଅସାଧୁ ମାନଙ୍କ ସହିତ, ଯୋଉମାନଙ୍କର ସାଧୁତାର ଅଭାବ ବା ଯୋଉମାନେ ସତ ଚିନ୍ତାରେ ରହନ୍ତି ନାହିଁ, ଅସତ ଚିନ୍ତାରେ ସବୁବେଳେ ରହନ୍ତି, ସେଇମାନଙ୍କୁ ଅସାଧୁ କୁହାଯାଏ। ସେଇ ଅସାଧୁ ମାନଙ୍କର ସଙ୍ଗ ନ କରିବା ପାଇଁ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ। ସଙ୍ଗ ନ କୁର୍ଯ୍ୟାତ ଯୋଷିତ କ୍ରୀଡ଼ା ମୃଗେଷୁ, ଯୋଷିତ କ୍ରୀଡ଼ା ମୃଗେଷୁ, ଏ ଯୋଉ ଯୋଷିତ ଶବ୍ଦ ହଉଛି ନାରୀ, କ୍ରୀଡ଼ା ମୃଗେଷୁ, ଯୋଉମାନେ ନାରୀ ମାନଙ୍କ ନିକଟରେ ନିଜକୁ ସମର୍ପିତ କରି ସେମାନଙ୍କ ନିକଟରେ କ୍ରୀଡ଼ା ମୃଗ ଭଳି ଅଛନ୍ତି, ନିଜସ୍ୱ ଚିନ୍ତାଧାରାର ପରିପ୍ରକାଶ ସେମାନେ କରିପାରୁନାହାନ୍ତି ଏବଂ ନାରୀମାନଙ୍କ ନିକଟରେ ନିଜକୁ ସମର୍ପିତ କରି ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜକୁ ସମର୍ପିତ କରିଛନ୍ତି ନାରୀମାନଙ୍କ ନିକଟରେ ଏବଂ ତାଙ୍କ ନିକଟରେ କ୍ରୀଡ଼ା ମୃଗ ଭଳି ଅଛନ୍ତି। କ୍ରୀଡ଼ା ମୃଗ ଅର୍ଥ ନାରୀ ଯାହା କହିବେ ତା କଥାକୁ ସେମାନେ ୟେସ୍ ବୋଲି କହନ୍ତି। ନିଜସ୍ୱ ବିଚାରଧାରା ନାହିଁ, ନିଜର ଚିନ୍ତାଧାରା ନାହିଁ, ନାରୀମାନଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି। ସେମାନେ ଯୌନ ଜୀବନରେ ଏତେ ବିମୁଗ୍ଧ ଯେ ନାରୀର କୌଣସି କଥାକୁ ଅବଜ୍ଞାନ କରିବା ପାଇଁ ସେମାନଙ୍କ ନିକଟରେ ନିଜସ୍ୱ ବୁଦ୍ଧି ମଧ୍ୟ ନାହିଁ। ଏଇମାନଙ୍କ ସହିତ ସଙ୍ଗ ନ କରିବା ପାଇଁ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଇଛନ୍ତି ଏବଂ କୃଷ୍ଣ ଚେତନାରେ ଅଗ୍ରଗତି କରିବାକୁ ଇଚ୍ଛା କରୁଥିବା ଲୋକ ଏଇମାନଙ୍କ ସହିତ ସଙ୍ଗ କରିବ ନାହିଁ। କୋଉମାନେ ନା ଯୋଉମାନେ ଅଶାନ୍ତ ବ୍ୟକ୍ତି, ଦୁଇରେ ଯୋଉମାନଙ୍କର ଦେହାତ୍ମ ବୁଦ୍ଧି ଅଛି, ଆଉ ଯୋଉମାନେ ନାରୀମାନଙ୍କ ନିକଟରେ କ୍ରୀଡ଼ା ମୃଗ ଭଳି ନିଜକୁ ସମର୍ପିତ କରିଛନ୍ତି, ଆଉ ଯୋଉମାନେ ମୂଢ, ଆଉ ଯୋଉମାନେ ଅଶୌଚ୍ୟ ଅର୍ଥାର୍ଥ ଯୋଉମାନେ ଅସତ ବୁଦ୍ଧି ସମ୍ପନ୍ନ, ଆଉ ଯୋଉମାନେ ଅସାଧୁ, ଏଇ 6 ଜଣଙ୍କ କଥା କପିଳ ଭଗବାନ ବାରଣ କଲେ, ଏଇମାନଙ୍କ ସହିତ ସଙ୍ଗ କରିବ ନାହିଁ। ଯଦି ଏମାନଙ୍କ ସହିତ ସଙ୍ଗ କରିବ ତାହେଲେ ଭଗବତ ଚିନ୍ତାରେ ରହିପାରିବ ନାହିଁ। ଏଭଳି ଭାବରେ ମାଙ୍କୁ କପିଳ ଭଗବାନ ସୂଚନା ଦେଇ ଏଭଳି ପ୍ରକାଶ କରିଛନ୍ତି। ଆସନ୍ତୁ।
ସେ ମୂର୍ଖ ମାନଙ୍କ ସହିତ ସଙ୍ଗତ୍ୱ ସଦା ଅନୁଚିତ, ଆତ୍ମଚିନ୍ତନ ବିବର୍ଜିତ, ସଦା ଅଶାନ୍ତ ଯାର ଚିତ୍ତ। ନାରୀ ହସ୍ତରେ ଯେ ଖେଳନା, ତାଙ୍କ ସହିତ ଯିବା ମନା। ନାରୀ ହସ୍ତରେ ଯେ ଖେଳନା, ତାଙ୍କ ସହିତ ଯିବା ମନା। ହରି ବୋଲ।
ବୋଲ ଭାଗବତ ଭଗବାନ କି। ନମ୍ବର ଶ୍ଲୋକ ଆମେ ମାନେ ଶ୍ରବଣ କରିବା। 35 ନମ୍ବର ଶ୍ଲୋକଟି ହେଲା ନ ତଥା ଅସ୍ୟ ଭବନ ଭବେନ, ନ ତଥା ଅସ୍ୟ ଭବେନ ମୋହ ବନ୍ଧନା ବନ୍ଧସ୍ଥାନ୍ୟ ପ୍ରସଙ୍ଗତଃ ଯୋଷିତ ସଙ୍ଗାତ ଯଥା ପୁଂସୋ ଯଥା ତତ୍ ସଙ୍ଗୀ ସଙ୍ଗତଃ। କପିଳ ଭଗବାନ କହିଲେ ନ ତଥା ଅସ୍ୟ ଭବେନ ମୋହ, ଏ ଭବସାଗରରେ ଯେତେ ପ୍ରକାର ମୋହ ଅଛି, ଯୋଉ ମୋହ ଅନ୍ଧକାର ଭିତରେ ଜୀବମାନେ ପଡି ଛଟପଟ ହଉଛନ୍ତି, ଯେତେ ପ୍ରକାର ମୋହ ଅଛି, ଅର୍ଥାତ ମୋହ ଅର୍ଥ ତମ, ତମସା ଅନ୍ଧକାର, ସେ ଅନ୍ଧକାର ମଧ୍ୟରୁ ନାରୀ ହଉଛି ସେ ଅନ୍ଧକାରର ଏକ ମୂଳ ପ୍ରତୀକ, ଏକ ତୃଣାଚ୍ଛାଦିତ କୂପ। ନାରୀକୁ ଏକ ତୃଣାଚ୍ଛାଦିତ କୂପ ବୋଲି ବର୍ଣ୍ଣନା କରିଛନ୍ତି କପିଳ ଭଗବାନ। ତୃଣାଚ୍ଛାଦିତ କୂପ ଅର୍ଥାର୍ଥ ଉପରେ ଘାସ ଗୁଡାକ ଦେଖାଯାଉଛି, ଭିତରେ କୂଅଟେ ଅଛି। ଯୋଉମାନେ ଜାଣିପାରନ୍ତି ନାହିଁ ସେ ଘାସ ବୋଲି ତା ଉପରେ ଚଢିଗଲେ କୂଅ ଭିତରେ ପଡି ଛଟପଟ ହୁଅନ୍ତି। ତୃଣାଚ୍ଛାଦିତ କୂପ ହଉଛି ନାରୀ। ତେଣୁ ଏ ସଂସାର ଭିତରେ ଯେତେ ପ୍ରକାର ମୋହ ଅଛି, ସବୁଠାରୁ ବଡ ମୋହ ହେଲା ନାରୀର ମୋହ। କାରଣ ଭଗବାନ ବଳବତ୍ତର ଇନ୍ଦ୍ରିୟ ମାନଙ୍କୁ ଏଭଳି ଭାବରେ ଜାଗ୍ରତ କରିଛନ୍ତି ଯେ ସେ ଇନ୍ଦ୍ରିୟ ମାନଙ୍କ ମୋହରେ ପଡି ନାରୀମାନଙ୍କର ବଶବର୍ତ୍ତୀ ହେଇ ଜୀବନକୁ ନର୍କରେ ପରିଣତ କରିଦଉଛନ୍ତି ଜୀବମାନେ। ଖାଲି ନର୍କରେ ପରିଣତ କରୁନାହାନ୍ତି, ଏବଂ ତାଙ୍କର ସାଙ୍ଗସାଥି ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ମଧ୍ୟ ସେ ନର୍କ ଭିତରକୁ ଠେଲି ଦଉଛନ୍ତି। ସମସ୍ତେ ଅନ୍ଧକୁ ହୋଇ ଅନୁଗତ, ଅନ୍ଧ ଯେସନେ ପଡେ ଖାତ। ତେଣୁ କପିଳ ଭଗବାନ କହିଲେ ଦୁଇଟି ବିଶେଷ ମୋହ, ପ୍ରଗାଢ ମୋହ ଅଛି ଏ ସଂସାର ଭିତରେ। ଗୋଟିଏ ହଉଛି ନାରୀ, ଆଉ ଗୋଟିଏ ହଉଛି ନାରୀମାନଙ୍କର ସଙ୍ଗରେ ଥିବା ଲୋକମାନେ, ତସ୍ୟ ସଙ୍ଗିନଃ। ଏଭଳି ଭାବରେ କପିଳ ଭଗବାନ କହିବା ଭିତରେ କହିଲେ ଯେ ବ୍ରହ୍ମା, ଶଙ୍କର, ନାରଦ, ବିଶ୍ୱାମିତ୍ର ଏମାନେ ମଧ୍ୟ ଏ ନାରୀମାନଙ୍କ ପ୍ରେମରୁ ଉଦ୍ଧାର ପାଇପାରି ନାହାନ୍ତି। ଏ ନାରୀମାନଙ୍କର ଯୋଉ ବିଶେଷ ଆକର୍ଷଣ ଅଛି, ଏ ନାରୀମାନଙ୍କର ବିଶେଷ ଆକର୍ଷଣ ଭିତରୁ ଉଦ୍ଧାର ପାଇବା ପାଇଁ ହେଲେ ଏମାନଙ୍କୁ ତ୍ୟାଗ କରିବା ପାଇଁ ପଡିବ। ତାର ଅର୍ଥ ନୁହେଁ ଯେ ନାରୀମାନେ ଆଉ ସଂସାରରେ ରହିବେନି। ଏଠି କହିବାର ତାତ୍ପର୍ଯ୍ୟ ଆମେମାନେ ବୁଝିବା ଦରକାର, ନାରୀମାନଙ୍କୁ ଘୃଣା କରିବା ଉଚିତ ନୁହଁ, ନାରୀମାନଙ୍କ ଠାରୁ ଦୂରେଇ ରହିବା ଉଚିତ। କେମିତି ଦୂରେଇ ରହିବା? ଆମେମାନେ ଚିନ୍ତା କରିବା, ତା ଅର୍ଥ ଘର ସଂସାର ସବୁ ଭାଙ୍ଗିଦବା, ଆଉ ଇଏ ସଂସାର ରଖିବାନି, ନାରୀମାନଙ୍କୁ ଛାଡି ଦେଇକି ଜଙ୍ଗଲ ଭିତରକୁ ପଳେଇବା ନା। ଏ କଥା କପିଳ ଭଗବାନ କହିନାହାନ୍ତି। ନାରୀମାନଙ୍କ ପାଖରେ ରହିଲେ ମଧ୍ୟ ନାରୀକୁ ଭଗବାନଙ୍କର ଏକ ହରିପ୍ରକାଶ ବୋଲି ବିଚାର କରି ତାଠାରୁ ମନକୁ ଦୂରେଇ ରଖିବ, ଶରୀରକୁ ନୁହଁ।
3ଟା 3ଟା ସେ 112 ପେଜ୍, 112 ପେଜ୍
ଶାରୀରିକ ଭାବରେ ଆମେ ସଂସାର ତ୍ୟାଗ କରି କୁଆଡେ ଯାଇପାରିବା ନାହିଁ। ସଂସାରରେ ଶତକଡ଼ା 50 ଭାଗ ହଉଛନ୍ତି ନାରୀ। ଯୁଆଡେ ଗଲେ ନାରୀମାନଙ୍କୁ ଆମେ ଦର୍ଶନ କରୁଛେ। ତା ଅର୍ଥ ମା ବୋଲି ଜ୍ଞାନ କରି ନାରୀମାନଙ୍କ ନିକଟରେ ନିଜକୁ ସମର୍ପିତ କରିବ। ଯେମିତି ଛୋଟ ପିଲାଟିଏ ମା ପାଖରେ ଥିଲାବେଳେ ମାକୁ ନିଜର ଈଶ୍ୱର ବୋଲି ବିଚାର କରେ, ନିଜର ପ୍ରାଣଦାତା ବୋଲି ବିଚାର କରେ, ତେଣୁ ନାରୀ ନିକଟରେ ପ୍ରେମ ଭାବରେ ନ ରହି ନାରୀ ନିକଟରେ ମାତୃବତ ଜ୍ଞାନ କରି ମାତୃବତ ପରଦାରେଷୁ ପରଦବ୍ୟେଷୁ ଲୋଷ୍ଟ୍ରବତ୍।
2ଟା।
ତେଣୁ ମା ମାନଙ୍କୁ ନିଜର ଜନ୍ମଦାତ୍ରୀ ବୋଲି ବିଚାର କରି ତାଙ୍କ ନିକଟରେ ସାବଧାନରେ ରହିବ। ନଚେତ ନାରଦ ଯୋଉଭଳି ଭାବରେ ନାରୀ ପ୍ରେମରେ ପଡି ଭଗବାନଙ୍କୁ ଅଭିଶାପ ଦେଇଥିଲେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି।
3 ଦାରିଆ ଆଉ 2 ଦାରିଆ।
ନାରଦ ନାରୀ ପ୍ରେମରେ ପଡି ଭଗବାନଙ୍କୁ ଅଭିଶାପ ଦେଇଥିଲେ, ପ୍ରଭୁ ମୋ କନ୍ୟାଟାକୁ ତମେ ଛଡେଇକି ନେଇଗଲ, ମୁଁ ଅଭିଶାପ ଦଉଛି ସେ କନ୍ୟାକୁ ତମେ ଭୋଗ କରିପାରିବ ନାହିଁ। ଶ୍ରୀମଦ୍ ରାମାୟଣରେ ଏବଂ ଶ୍ରୀରାମଚରିତ ମାନସରେ ମଧ୍ୟ ଏଇ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଅମ୍ବରୀଶ ରାଜାଙ୍କର କନ୍ୟା ହେଉଛନ୍ତି ଶ୍ରୀମତୀ। ତାଙ୍କୁ ବିବାହ କରିବା ପାଇଁ ନାରଦ ପ୍ରସ୍ତାବ ଦେଇ ଆସିଲେ ଏବଂ ପୁନର୍ବାର ପର୍ବତ ମହର୍ଷି ବ୍ରହ୍ମର୍ଷି ପର୍ବତ ମଧ୍ୟ ଯାଇ ସେ କନ୍ୟାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇ ଆସିଲେ। ରାଜା ଅମ୍ବରୀଶ ସେମାନଙ୍କୁ ସ୍ୱାଗତ କଲେ ଯେ ଆପଣ କାଲିକି ବରବେଶ ସାଜି ଆସନ୍ତୁ, ମୋ କନ୍ୟା ଯାହାକୁ ବରଣମାଳା ଦବ ମୁଁ ତାକୁ କନ୍ୟା ସମ୍ପ୍ରଦାନ କରିବି। ନାରଦ ଯାଇ ଭଗବାନଙ୍କ ନିକଟରେ ପହଞ୍ଚିଲେ, କହିଲେ ମହାପ୍ରଭୁ ମୁଁ ଗୋଟେ କନ୍ୟାଟିଏ ବାଛିଛି, ସେ କନ୍ୟାଟିକି ପର୍ବତ ପକେଇଛି,
ଆଉ
ତେଣୁ କୃପା କରି ପର୍ବତକୁ ଭାଲୁ ମୁହାଁ କରିଦିଅନ୍ତୁ, ଯାହା ଫଳରେ କନ୍ୟାଙ୍କୁ ପର୍ବତର ମୁହଁଟା ଭାଲୁ ମୁହଁ କରି ଦିଶିବ, ଯାହା ଫଳରେ ସିଏ ତାକୁ ବରଣ।
2 ଦାରିଆଟା ଏଇଟା ଆଉ ଗୋଟେ।
ନାରଦ ଭଗବାନଙ୍କ ନିକଟରେ ପର୍ବତଙ୍କ ପାଇଁ ଭାଲୁ ମୁହଁ ମାଗିଲେ। ପର୍ବତ ମଧ୍ୟ ଲୁକାୟିତ ଭାବରେ ଯାଇ ଭଗବାନଙ୍କୁ ମାଗିଲେ, ମହାପ୍ରଭୁ ମୁଁ ଗୋଟିଏ କନ୍ୟାଟିଏ ବାଛିଲା ବେଳକୁ ନାରଦ ମୋର ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ କୃପା କରି ନାରଦଙ୍କୁ ମାଙ୍କଡ ମୁହାଁ କରିଦିଅନ୍ତୁ, ଯାହା ଫଳରେ କନ୍ୟା ତାଙ୍କୁ ବରଣମାଳା ନ ଦେଇ ମତେ ବରଣମାଳା ଦବ।
ହଁ, ଆଉ କେନ୍ କେନ୍ ପଢ଼ଲେ ନ ଦାଦା?
ଏଭଳି ଭାବରେ ନାରଦ ପର୍ବତ ଗୋଟିଏ କନ୍ୟାର ମୋହରେ ପଡି ତାକୁ ବିବାହ କରିବା ପାଇଁ ଭଗବାନଙ୍କ ନିକଟରେ ପରସ୍ପର ବିରୁଦ୍ଧାଚରଣ କରି ଜଣେ ମାଙ୍କଡ ଜଣେ ଭାଲୁ ରୂପ ହେଇଗଲେ।
ଆଜ୍ଞା, ଆମର ସାଇଡ଼୍ରେ ଗୋଟେ ଇଆଡ଼ୁ କରିଦେବ।
କନ୍ୟା ଯେତେବେଳେ ଦର୍ଶନ କଲା, ମାଙ୍କଡଟିଏ ଭାଲୁଟିଏ ବସିଛନ୍ତି ରାଜସଭାରେ, ତାଙ୍କ ଆଡକୁ ନ ଚାହିଁ ଟିକେ ଚତୁର୍ଦିଗକୁ ଦର୍ଶନ କଲେ।
ହଁ, ଆଉ ସାଧାଟା ଗୋଟେ ଆଜ୍ଞା, ସାଧାଟା ଗୋଟେ।
ଭଗବାନ ନିଜର ସ୍ୱରୂପ ଧାରଣ କରି ଅତି କମନୀୟ କାନ୍ତି ରୂପରେ ସେଠି ବିରାଜମାନ କରିଛନ୍ତି ସଭାରେ। ଶ୍ରୀମତୀ କନ୍ୟା ଭଗବାନଙ୍କ ଗଳାରେ ବରଣମାଳା ପକେଇଲେ ଏବଂ ଭଗବାନ ଶ୍ରୀମତୀ କନ୍ୟାକୁ ନେଇ ବୈକୁଣ୍ଠକୁ ଚାଲିଗଲେ।
ସାଧାଟା ନା।
ନାରଦ ଆଉ ପର୍ବତ ନିରାଶ ହବା ପରେ ପରସ୍ପର ସହିତ କଜିଆ କରି ଯେତେବେଳେ ଜାଣିଲେ ନାରଦ ମାଙ୍କଡ ମୁହାଁ ହେଇଛନ୍ତି ଆଉ ପର୍ବତ ଭାଲୁ ମୁହାଁ ହେଇଛନ୍ତି, ଆଉ କନ୍ୟା କୁଆଡେ ଗଲା, କନ୍ୟାକୁ ଖୋଜି ଖୋଜି ସେ ଭଗବାନଙ୍କ ନିକଟରେ ପହଞ୍ଚିଲେ ଏବଂ ଦେଖିଲେ କନ୍ୟାଙ୍କ ଭଗବାନଙ୍କ କୋଳରେ କନ୍ୟାଟି ବସିଛି।
310 ହେଲା, 300।
କ୍ରୋଧବଶତଃ ନାରଦ ଆଉ ପର୍ବତ ଅଭିଶାପ ଦେଲେ, ମହାପ୍ରଭୁ ଆମକୁ ମାଙ୍କଡ ଭାଲୁ ବନେଇ ଦେଇ ଆପଣ କନ୍ୟାଟିକି ଧରିକି ପଳେଇ ଆସିଲେ, ଅଭିଶାପ ଦଉଛୁ ଏଇ ମାଙ୍କଡ ଭାଲୁ ମାନଙ୍କର ଆପଣ ପଦାନତ ହେବେ ଏବଂ ତାଙ୍କର ଆଶ୍ରୟରେ ଆପଣ ଏଭଳି ଜୀବନରେ ଦହସତ ଭୋଗ କରିବେ। ଆପଣ ଯୋଉ କନ୍ୟାକୁ ଆଣିଛନ୍ତି ସେ କନ୍ୟାକୁ ଆପଣ ଭୋଗ କରିପାରିବେ ନାହିଁ, ରାକ୍ଷସମାନେ ଆପଣଙ୍କ ଠାରୁ ସେ କନ୍ୟାକୁ ଛଡେଇ ନେବେ। ଯେମିତି ଆମ ଠାରୁ ଆପଣ ରାକ୍ଷସ ବୃତ୍ତି ଅବଲମ୍ବନ କରି କନ୍ୟାକୁ ଛଡେଇ ଆଣିଲେ ଆମକୁ ଠକିକିରି, ରାକ୍ଷସ ମାନେ ସେମିତି ଆପଣଙ୍କୁ ଠକିକିରି ଏ କନ୍ୟାକୁ ଧରିକି ପଳେଇବେ, ଯାହା ଫଳରେ ଆପଣ ଭୋଗ କରିପାରିବେ ନାହିଁ।
ଛୋଟ କମା ପଡ଼ିଛି ଧାନଟା। କମ୍ ଦାମର
ଇଏ ହଉଛି ନାରୀ ପ୍ରେମ। ନାରଦ ଆଉ ପର୍ବତ ଭଳିଆ ବ୍ରହ୍ମର୍ଷି ମଧ୍ୟ ଏଥିରୁ ଉଦ୍ଧାର ପାଇପାରି ନାହାନ୍ତି।
ପଚରା ଏଥିରେ କାଣା ଥିସି କାଁ? ସେ ପ୍ଲେନ୍ଟା ଏଇଟା ଖାଲିଟା
ପୁନର୍ବାର ଆମେ ଜାଣିଛେ ବିଶ୍ୱାମିତ୍ର ପରମ ବ୍ରହ୍ମର୍ଷି ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିପାରିଥିଲେ, ଦ୍ୱିତୀୟ ବ୍ରହ୍ମା ସିଏ।
ଥିଲାଟା ଦେଖମା।
କିନ୍ତୁ ମେନକାଙ୍କର ପ୍ରେମରେ ପଡି ତାଙ୍କର ତପସ୍ୟା ଛାଡି ଗୃହସ୍ଥ ଧର୍ମ ଅବଲମ୍ବନ କରି
60।
ଏଭଳି ଭାବରେ ସେ ନୀଚଗତି ପ୍ରାପ୍ତି ହେଇଥିଲେ। ଏଭଳି ଅନେକ ଅନେକ କଥା ଆମେ ମାନେ ଜାଣିଛେ। ଏ ସଂସାର ଭିତରେ ଆମେ ମାନେ ଦେଖୁଛେ ଯୋଉଭଳି ଭାବରେ ବିଜ୍ଞାପନ ମାନ ଆଜିକାଲି ଯୁଗରେ ଯୋଉ ବିଜ୍ଞାପନ ମାନ ପ୍ରକାଶିତ ହଉଛି, ସେଥିରେ ନାରୀର ଅର୍ଦ୍ଧନଗ୍ନ ଚିତ୍ରକୁ ପ୍ରକାଶିତ କରାହଉଛି ଆମ ମାନଙ୍କୁ ଆକର୍ଷିତ କରିବା ପାଇଁ ଜୀବମାନ।
ରୋଲ ଟାଇପର। କେଜି ମାନ ସେ ଖାତା ମାନ।
ନାରୀ ଏକ ପଣ୍ୟ ସାମଗ୍ରୀ ନୁହଁ, ନାରୀ ସତତ ପୂଜ୍ୟ। ତେଣୁ ନାରୀ କି ପୂଜା କରି ତାର ଆଶୀର୍ବାଦ ପାଇବା ଦରକାର, କାରଣ ସେ ହଉଛି ଭଗବାନଙ୍କର ମାୟାର ସ୍ୱରୂପ। ମାୟା ନିକଟରେ ନିଜକୁ ସମର୍ପିତ ନ କରି ମାୟା ଠାରୁ ଦୂରେଇବା ପାଇଁ ଭକ୍ତିଙ୍କୁ ଜାଗ୍ରତ କଲେ ମାୟା ଯେମିତି ଅଧିକାର କରିପାରିବ ନାହିଁ, ଠିକ ସେଇଭଳି ଭାବରେ ନାରୀ ନିକଟରେ ଭକ୍ତି ଭାବାପନ୍ନ ହେଇ ନାରୀକୁ ଭଗବାନଙ୍କର ମାୟାର ସ୍ୱରୂପ ବୋଲି ବିଚାର କରି ତାଙ୍କ ନିକଟରେ ଭକ୍ତି ଭାବରେ ଯଦି ସମର୍ପିତ ହବ, ତାହେଲେ ନାରୀର ମାୟା ଆମମାନଙ୍କୁ ଗ୍ରାସ କରିପାରିବ ନାହିଁ। ଅର୍ଥାତ ନାରୀମାନଙ୍କ ଠାରୁ ଦୂରରେ ରହିବା ପାଇଁ ପଡିବ। ଆଜିକାଲି ଯେତେ ନାଟକ ଆପଣମାନେ ଦେଖୁଛନ୍ତି, ଆମେମାନେ ଯୋଉ ଟିଭି ସିରିଏଲ ମାନେ ଦେଖୁଛେ ଧାରାବାହିକ, ସେଇ ଧାରାବାହିକ ମାନଙ୍କରେ ଆପଣମାନେ ଦେଖୁଥିବେ ନାରୀମାନଙ୍କୁ ନେଇ କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ଧାରାବାହିକ ଟିଭି ମାନଙ୍କରେ ପ୍ରକାଶିତ ହଉଛି। ନାରୀର ପ୍ରେମ, ନାରୀର କୁଟିଳତା, ନାରୀର ଜଟିଳତା, ନାରୀ ଯେ ନର୍କର ଦ୍ୱାର, ଏ କଥାକୁ ଆମେମାନେ ବିଚାର କରିପାରୁନାହେଁ। ଟିଭି ସିରିଏଲ ଆପଣମାନେ ଦେଖୁଛନ୍ତି, ଆଉ ଟିଭି ସିରିଏଲର ଆକର୍ଷଣ ଟିଭିର ନିର୍ମାତା ମାନେ, ଟିଭିର ସିରିଏଲ ତିଆରି କରିବା ଲୋକମାନେ, ସେମାନେ ବିଚାର କରନ୍ତି ଆମେ ଯେମିତିକା ସ୍ତ୍ରୈନ ଭାବରେ ଜୀବନ ଯାପନ କରୁଛୁ, ତେଣୁ ସେଭଳି ଭାବରେ ସମସ୍ତେ ଜଗତରେ ନାରୀ ପ୍ରେମରେ ପାଗଳ। ତେଣୁ ନାରୀମାନଙ୍କୁ ନେଇ ଯଦି ଆମେ ସିରିଏଲ ତିଆରି କରିବୁ, ତାକୁ ସମସ୍ତେ ଦେଖିବେ। ସମସ୍ତଙ୍କୁ ପାଗଳ କରି ପକଉଛି ଟିଭି। 24 ଘଣ୍ଟାରୁ 18 ଘଣ୍ଟା ଆମେ ଟିଭି ପାଖରେ ବସୁଛେ। ସେ ଯୋଉ ଭ୍ରଷ୍ଟ ସିରିଏଲ ଯାକ ଆମମାନଙ୍କ ଆଗରେ ପ୍ରକାଶିତ ହଉଛି, ତାହା ଦର୍ଶନ କରି ନିଜକୁ ହୀନ ମାର୍ଗକୁ ଟାଣି ନଉଛେ। କପିଳ ଭଗବାନ ସେଥିପାଇଁ ସତର୍କ କରେଇଲେ, ଜୀବନର ଚାରି ଆଶ୍ରମ ଭିତରେ କେବଳ ଗୋଟିଏ ଆଶ୍ରମରେ ନାରୀମାନଙ୍କର ସଙ୍ଗ ଶୃଙ୍ଖଳିତ ଭାବରେ କରିବା ଦରକାର। ନାରୀ ଧର୍ମ ପତ୍ନୀ, ଧର୍ମର ସେ ଆକାର, ତା ସହିତ ଧର୍ମତଃ ସମ୍ପର୍କ ସ୍ଥାପନ କରିବା ପାଇଁ ପଡିବ ଗୋଟିଏ ଆଶ୍ରମରେ, କେବଳ ଗାର୍ହସ୍ଥ୍ୟ ଆଶ୍ରମରେ। ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଆଉ ସନ୍ନ୍ୟାସ ଆଶ୍ରମରେ ନାରୀମାନଙ୍କର ସଙ୍ଗ ତ୍ୟାଗ କରି ନାରୀମାନଙ୍କ ଠାରୁ ଦୂରରେ ରହି ଏ ଆଶ୍ରମକୁ ପରିଚାଳନା କରିବା ପାଇଁ ହେବ। ଯଦିଓ ଗୃହସ୍ଥାଶ୍ରମରେ ନାରୀମାନଙ୍କ ସଙ୍ଗ କରାଯିବ, ତାହା ମଧ୍ୟ ଶୃଙ୍ଖଳିତ। ସେଥିପାଇଁ ଭାଗବତ କହିଲେ, ନାରି ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଶୃଙ୍ଖଳିତ ଭାବରେ ନାରୀ ସଙ୍ଗ କରିବା ଦରକାର। କପିଳ ଭଗବାନ ଏଠି କହିଲେ, ଯୋଉମାନେ ନାରୀ ସଙ୍ଗ କରନ୍ତି, ଯୋଉମାନେ ନାରୀ ନିକଟରେ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କ ଠାରୁ ଦୂରେଇ ନ ରହିଲେ ଭଗବତ ଚିନ୍ତା ବ୍ୟାହତ ହବ। ଏପରିକି ମାତା, ପୁତ୍ରୀ, ଭଗ୍ନୀ ଏମାନଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଦରକାର। ନାରୀର ରୂପ ଯେମିତିକା ମନ ଭିତରେ କୌଣସି ପ୍ରକାର କୁପ୍ରଭାବ ପକେଇ ନପାରେ। ନାରୀ ନର୍କର ପ୍ରତୀକ, ଭବବନ୍ଧନର ମୁଖ୍ୟ କାରଣ। ସାଧୁ ସନ୍ଥ ମହାତ୍ମା ମାନେ ଏକାକୀ ସାଧନାକାରୀ ଉଦ୍ଧାର ହବା ପାଇଁ ସଂସାର ତ୍ୟାଗ କରି ଅରଣ୍ୟ ଭିତରେ ବାସ କରୁଥିଲେ। ବର୍ତ୍ତମାନ ତ ଅରଣ୍ୟ ଆଉ ନାହିଁ ଆମେମାନେ ବାସ କରିବା ପାଇଁ। ତେଣୁ ଆମମାନଙ୍କର ଏକମାତ୍ର କର୍ତ୍ତବ୍ୟ ହେଲା head in the forest, hands in the society. ସମାଜ ଭିତରେ ରହିବା, ନାରୀମାନଙ୍କର ଗହଣରେ ରହିଲେ ମଧ୍ୟ ନାରୀମାନଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ବିଚାର କରି ତାହାଙ୍କର କାମ ବଶରେ ନ ପଡ଼ି ତାଙ୍କଠାରୁ ମନକୁ ଦୂରରେ ରଖି ଈଶ୍ୱର ଚିନ୍ତାରେ ଯଦି ସତତ ରହିବା, ତାହେଲେ ଆମେମାନେ ଭଗବତ ଚିନ୍ତାରେ ଜୀବନ କାଳ ଅତିବାହିତ କରିପାରିବା ଏବଂ ମୋକ୍ଷ ଲାଭ କରିପାରିବା। ଏ କଥା କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଲେ 35 ନମ୍ବର ଶ୍ଲୋକରେ। ଆସନ୍ତୁ 35 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ ଶ୍ରବଣ କରିବା। 35 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ।
ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପ ଦେଖି ବନ୍ଦୀ ହୋଇ, ସେ କନ୍ୟା ପିତାର ଜ୍ଞାନେ ପଳାଇ ପଶିଲା ଅରଣ୍ୟେ। ହରି
36 ନମ୍ବର ଶ୍ଲୋକ ପଢୁଛ? ହରିବୋଲ। 35 ନମ୍ବର ଶ୍ଲୋକ ପଢ।
ହଁ ଆଜ୍ଞା।
36ଟା ପଢୁଛ।
ଆବର ଶୁଣ ଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ଯାଏ, ତେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ। ଏମନ୍ତ ଅନ୍ୟ ସଙ୍ଗେ ନାହିଁ, ଏଣୁ ଯୁବତୀ ସଙ୍ଗୀ ନୋହି। ତାଙ୍କ ସଙ୍ଗୀ ଯେତେ ଜନ, ସେ ସଙ୍ଗ ନ କରିବ ମନ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି।
ବୋଲ ଭାଗବତ ଭଗବାନ କି। ଆସନ୍ତୁ ସମୟର ମର୍ଯ୍ୟାଦା ରକ୍ଷା କରି ଆମେମାନେ ବାଣୀ ବିଶ୍ରାମ ଦବା। ଆସନ୍ତୁ ଆମମାନଙ୍କ ନିକଟରେ ନଳିନୀ ପ୍ରଭୁ